ସବୁ ମତେ କହିଦେ, ମୁଣ୍ଡ କୁଣ୍ଡା, ତାକୁ ପେଣ୍ଟ ପିନ୍ଧି ସବୁ କହି ପକା।
କିଏ କରିବ?
କିଏ କରିବ?
ଭୂ ବାବା କରିବ।
ହଁ, କିଏ ବାଡ଼େଇଲା ମତେ? ମୋ ଥୋଡ଼ି କିଏ ବାଡ଼େଇଲା? ପାଡ଼ ପାଡ଼ ତ ଏମିତି ପାଡ଼ି ଦିଏ ଦି ଜଣ ଯାକ ତ ନାକରେ ସୁଦ୍ଧା କିଏ ଘୁଅ ଥୋଇ ଦଉଛି ଆସିକି ଘୁଅ। ନେ, ଦେଲି, ନେ ଗିଳି ନେ ନେ। କ'ଣ ଖୋଇଦେବି, ଖୋଇଦେବି ତୋତେ। ଝାଡ଼ା ମଡ଼େଇଲେ ଝାଡ଼ା ବି ନେଇଯିବି। କହ, ନେ ମୋର ଏଠି ଲେଖା ହେଲା। ଏଇଟା ଅନୁଭବ ସାଥିରେ ମୁଁ ଫଟୋ ଉଠେଇଥିଲି ଫ୍ରେଣ୍ଡସ୍। ଦେଖ, ଗଡ଼ଗଡ଼ିଆ ପାଖରେ ସମଥିଙ୍ଗ ସମଥିଙ୍ଗ ଫିଲ୍ମ ଯେତେବେଳେ ସୁଟିଂ ହେଉଥିଲା, ମୁଁ ଯାଇକି ଅନୁଭବ ପାଖରେ ଫଟୋ ଉଠେଇଥିଲି। ପିନ୍ଧ, ଶୀଘ୍ର ଶୀଘ୍ର ପିନ୍ଧ। ଡେଲି ତୋତେ ମୁଁ ରେଡି କରିବି ଆଣିକି। ତୋ ବୋଉ କାଲି ଗାଧେଇ ପାଧେଇ କାଲି ଟିକେ ପୂଜା କରିଦବ, ତା କାମ ସଇଲା।
ମଲା, ତମେ ଜାଣିପାରୁନ ବାସି କାମ କେତେ ପଡୁଛି ବୋଲି।
ହେଲା।
ଜାଣିପାରୁନ।
ଏଠି 9:30 ଆସିଗଲାଣି, ସେ ଯିବ କେତେବେଳେ? ସେ ସିଆଡ଼େ ଖେଳୁଛି, ତୁ ତୋର ଗାଧଉଛୁ, ମୁଁ ମୋର ସିଆଡ଼େ ବାରି ଘରେ ଲାଗିଛି।
ତମକୁ ସକାଳୁ 8ଟାରେ କଣ କହିଲେନି? ବୁବା ବାବା, ଡାକ ତାଙ୍କୁ, ସଜାଡ଼ି ଦିଅ। ତମେ ଜାଣିନ ମୋର ବାସି କାମ ଆଜି।
ଫ୍ରେଣ୍ଡସ୍, ନମସ୍କାର, ସ୍ୱାଗତ ଆମ ଚ୍ୟାନେଲକୁ। ଦେଖ, ସକାଳୁ ସକାଳୁ କେମିତି ଚାଲିଛି।
ତମେ ଜାଣିନ ମୋର ଆଜି ଗୁରୁବାର କେତେ କାମ ପଡିଛି ବୋଲି? ହାଁ?
ଆରେ ଗୁରୁବାର ହେଲେ ବି ଗୁରୁବାର ହେଲେ ବି ଛୁଆଟାକୁ ତୁ ରେଡି କରିବୁ ନା ନାଇଁ?
କହିଲି ନା ନାଇଁ? ଛୁଆର ଟାଇମ
ସେ ସିଆଡ଼େ ବୁଲୁଛି, ସିଆଡ଼େ ପିଲା ସବୁ ଯାକ ସ୍କୁଲରେ ଆସିକି ବସିଲେଣି। ହେଁ, ଅଇକା ତ ଡେଲି ମୁଁ ରେଡି କରିଦଉଛି ବୁବୁକୁ।
କରିଦିଅ, ଅସୁବିଧା କଣ? ବାପା କରିବେ ନା କଣ ଗାଁ ଲୋକ ଆସି କରିବେ?
ତୁ ଗାଧେଇବୁ, ମେକଅପ୍ ହବୁ, ପୂଜା କରିବୁ, ତୋର ଦିନ 12।
ଜାଣିପାରୁନ ଦିନ
ତୁ 12ଟା ବେଳକୁ ତ ପୂଜା ସରିଲା ବେଳକୁ ପୁଅ ଆସି ପୁଣି ସେଠୁ ହାଜର। ଠିକ ଠିକ ଟାଇମରେ ସାରିବା କଥା ନା ନାଇଁ?
ତମକୁ ସକାଳୁ କଣ ବାବା ତାକୁ ସଜାଡ଼ି ଦବ, ତମକୁ କହୁନାହିଁ?
ଆରେ ସଜାଡ଼ି ଦବ କଣ? ସଜାଡୁଛୁ ତ ଡେଲି ସଜାଡୁଛୁ।
ଡେଲି ସଜାଡ଼ିବେ ନା କିଏ ସଜାଡ଼ିବ?
ଆଉ?
ତାକୁ ବାସ୍ ମା ଟିକେ ସେପଟେ କରିଦବ, ବାପା ଟିକେ ଏପଟେ କରିଦବ, ଜାଣିପାରୁନ?
ଆରେ ମା ସେପଟେ କରିଦବ, ବାପା ଏପଟେ କରିଦବ ଯେ।
କରିଦେଲେ ଗୋଟେ କଣ ହେଲା?
ତା ଖାଇବା ବି ଟିକେ ଆଗେ ଯାଇ କରୁନୁ, ତାକୁ ବିସ୍କୁଟ ଖୋଉଛୁ ଏଠି।
ଖାଇବା ହର୍ଲିକ୍ସ ଆଉ ଛତୁଆ ଫତୁଆ ଗୋଳେଇକି ଦେଇଛି, ସେ ଖାଇଲା। ଆଉ କଣଟା ଖାଇଥାନ୍ତା ସେ? ତମେ ତାକୁ ରେଡି କରି ବସୁନ, ସକାଳୁ ତାକୁ ଜଗି ବସୁନ।
ତୁ କୁଆଡେ ଚାଲି ଯାଉଛୁ, ଖୋଜିଲାଠୁ ପୁଅ ମୁଁ ତତେ ପାଉନାହିଁ। କେଇଟା ଘର ଆଜି ବୁଲିକି ଆଇଛୁ ସକାଳୁ? ହଁ।
ଦିଅ, ପିଆ, ଗୋଟେ ପିଆ, ଜଲ୍ଦି ପିଆ।
ନେ, ଖାଇବାକୁ ବି ମତେ ଏଠି ଦଉଛି, ଖୁଆ ନେ।
ଖୁଆ ଖୁଆ ତ ଗପ ନାହିଁ, ଟାଇମ୍ ଚାଲି ଯାଉଛି କେବଳ।
ଟାଇମ୍ ଚାଲି ଯାଉଛି।
ତାକୁ ସକାଳୁ ବୁବୁ ଗାଧଉଥିଲି, ବୁବୁ ତୁ ପଳେଇ
ତୁ ନାଟା ତା କାମଟା ବଡ ବଡ ସାରିଦବୁ, ମୁଁ ତାକୁ କାଠେଇକି ନେଇ ଛାଡ଼ିଦେଇ ଆସିବି ନା ଆଉ।
ଆରେ ଫଟାଫଟ କଣ ସବୁ ହଉଛି ଠିକ ଟାଇମ୍, ତମେ ବ୍ୟସ୍ତ ହୁଅ ନା, ଜମା ବ୍ୟସ୍ତ ହୁଅ ନା। ବ୍ୟସ୍ତ ହବ ମାନେ ଘର ଛାଡ଼ି ପଳେଇବି କହିଦେଲି।
ତୋର ଖାଲି ଏଇ ଧମକ। ଖାଲି ଘର ଛାଡ଼ି ପଳେଇବ, ଖାଲି ତାର ଏଇ ଧମକ।
ଜାଣିପାରୁନ। ଧନ୍ଦା ହଜାର କାମ ପଡିକି ରହୁଛି ଆଜି ଗୁରୁବାର, ପୋଛା ଧୁଆ, ଗ୍ୟାସ ନଗେଇ, ଘର କାମ ନଗେଇ ସବୁ ଚାଲିଛି।
ଆରେ ପଛା ଧୁଆ ହେଲେ ତାକୁ ଗାଧେଇ ପାଧେଇ ରେଡି କରିବା।
ଆପଣ ବସିକି ତାକୁ ଝୁଲୁଛି ଏଠି ବସିକିନା ଝୁଲୁନି।
ଦେ ଦେ, ଆଜିର ପାଣି ଦେ, ସେ ଟିକେ ପିଇବ ଦେ।
ଝୁଲୁନି।
ଛୁଆଟା ଆଜି କିଛି ଖାଇଦେନି, ଖାଲି ପାଣି ଟିକେ ପିଇକି ଯିବ।
ହର୍ଲିକ୍ସ ଛତୁଆ ବିସ୍କେଟ ଗୋଳେଇକି ଦଉଛ, କେମିତି ତାକୁ ଦିଅନ୍ତି?
ଆଉ। ଆଉ ତା ଖାଇବା କଣ ଦେଇଛ?
ଖାଇବା ଟିଫିନ ଦେଇଛି ବିସ୍କେଟ, ସେଉ ଆଣ୍ଟି, ଆପେଲ।
ସେ
ଜାଣିପାରୁନ ବୋଧେ।
ଆଉ କେମିତି ଛୁଆର ମା ଗୋଟେ ଦାୟିତ୍ୱ ନବ?
ମାର ଦାୟିତ୍ୱ ବହୁତ ଅଛି, ତମ ଦାୟିତ୍ୱ ନାହିଁ।
ଆଉ ବାପା, ତମେ କେଇଟା ଘର ବୁଲି ଦେଇ ଆଇଲଣି ସକାଳୁ? ମୁଁ ଖୋଜି ପ୍ରାର୍ଥନା ଜାଣିପାରୁନୁ ବୋଧେ, ନିଜେ ଦେଖୁନୁ ପ୍ରାର୍ଥନା ହଉଛି, ରେଡି କରୁନୁ ସକାଳୁ।
ସେ ପ୍ରାର୍ଥନା ହେଲାଣି, ଜଲ୍ଦି କର। କଣ 6ଟା ରେଡି କରିଦେ, ଦିନେ ଦିନେ ଜଲ୍ଦି ରେଡି କରେ, ତମେ କହୁଛ ଟାଇମ୍ ହେଇନି, ସକାଳୁ ସକାଳୁ ରେଡି କରି ବସିଲାଣି।
ମୁଁ କୋଉଦିନ କହୁଥିଲି?
ଜମା କଣ କହିଥବ, ଜମା କହୁନଥିବ ତମେ। ଏ ବୁବୁକୁ ମାଡ଼ାଲେ ସବୁ ହବ କହିଦେଲି।
କାଇଁ ମାରିବ?
ବୁବୁକୁ ମାଡ଼ାଲେ ବୁବୁକୁ ମାଡ଼ାଲେ ସବୁ ହବ।
ଦେଖ, ଦେଖ, ଉଠ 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 ଉଠ।
ତୁ ଜାଣିପାରୁନୁ ତ, ସକାଳୁ ତତେ ଡାକୁଥିଲି ବୁବୁ, ଆରେ ତମ ପଛେ ପାଉଡର ବୋଲି କହୁଛ।
କଣ କରିବା, କଣ କରିବା? ମୋ ଛୁଆଟାକୁ ସେମିତି ରେଡି କରିବ।
ସେ ଗଲା ଟିକେ ଅଧିକ ପାଉଡର ଦିଅ, ନେସି ଯାଉଛି, ଆଇଲା ନିଅ ତାକୁ।
ଦେ ଦେ, ଇଆଡ଼େ ଦେ।
ତାକୁ ଥାପ।
ଏଗୁଡ଼ା କରିବା କଥା ଆଗରୁ ଦେ। ମା ମେକଅପ୍ ନବ, ଛୁଆ ମେକଅପ୍ ନବ, ଖାଲି ବାପା ଟିକେ ମେକଅପ୍ ନେଇପାରୁନି।
ବାପା ଛୁଟି ଥିଲା ନା ମେକଅପ୍ ନବ?
ଚାଲ।
ତା ମୁଣ୍ଡ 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 ମୁଣ୍ଡ।
ସବୁ ମତେ କହିଦେ, ମୁଣ୍ଡ କୁଣ୍ଡା, ତାକୁ ପେଣ୍ଟ ପିନ୍ଧି ସବୁ କହି ପକା।
କିଏ କରିବ?
କିଏ କରିବ?
ଭୂ ବାବା କରିବ।
ହଁ।
ଏଟା ଭାରି ପୁରା ଭାରି ବଦମାସ।
ସବୁ କହିଦେ। ଚାଲ, ପଢିବି ଯାଉଛି ସିଏ।
ବାରେ।
ନେ, ଆଗେ ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ବଡ଼ ବଡ଼ ମୁଣ୍ଡିଆ ମାର, ବଡ଼ ବଡ଼ ମୁଣ୍ଡିଆ ମାର, ବଡ଼ ବଡ଼ ମୁଣ୍ଡିଆ ମାର।
ହଉ, ତୁ ଯା, ଡେରି ହେଲା, ତୁ ଯା।
ଆଶୀର୍ବାଦ, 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 ଆଶୀର୍ବାଦ। ଆମର ବି ଆଶୀର୍ବାଦ ଅଛି, ଆଶୀର୍ବାଦ ଅଛି। ଚାଲ ଚାଲ ଚାଲ, ଦୌଡ଼ ଦୌଡ଼। ସେତିକି ସେତିକି, ବାଇ ବାଇ ହୁଅ।
ବାଇ ବାଇ ମେରେ ବେଟୁ।
ସେତିକି, ବାଇ ବାଇ ହୁଅ।
ବାଇ ବାଇ ମେରେ ବେଟୁ।
ଓ ନାଇଁ, ଏଇଟା ପିନ୍ଧ, ଏଇଟା ପିନ୍ଧ। ଚପଲ ପିନ୍ଧିବାକୁ ବି ତାକୁ ଏକା ସେତିକି ଘଣ୍ଟାଏ।
ପିନ୍ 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 ପିନ୍।
ଚପଲ ପିନ୍ଧିବାକୁ ବି ଘଣ୍ଟାଏ।
ସାର୍, ଏଇଟା କୋଉଠି ବାହାରି ଆଇଲା?
ସବୁ ତାଙ୍କର ଲେଟ୍, ସବୁ ମୁଁ କରିବି ଏଇଟା।
ଆବେ ତମେ କରିବେ ନା କଣ ମୁଁ କରିଥାନ୍ତି?
କର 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 ଚପଲ।
ଗଲା ବେଳକୁ ତମକୁ ଆଣ୍ଟିକୁ ତ ଯୋଉ ଗଲା ବେଳକୁ ହେଲା ଯେମିତି ଚକୋଲେଟ୍ ଆଣିବାକୁ ଯିବି ହେଲା, ଚକୋଲେଟ୍ ଆଣିବି ହେଲା, ତମେ ଖାଇବ ହେଲା।
ଏକ bye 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 bye. So friend, final ବୁବୁ ଛାଡ଼ି ଦେଇ ପଳେଇ ଆସିଲି। ଆଉ ଆମର ଏଠି ଦେଖ ପୂଜା ପତ୍ର ଚାଲିଛି। ଏଇ ଠାକୁରଙ୍କୁ ସେ କ'ଣ ମାଗିବେ, ଜାଗର ଆଇଲାଣି, ଠାକୁରଙ୍କୁ କ'ଣ ସେ ମାଗିବେ ତାଙ୍କର।
ମାଗିବି ଗୋଟେ।
ଆଉ ଗୋଟା ବର ମାଗ। ନା ନାଇଁ, ଆଉ ଗୋଟା ବର ମାଗିବ। ତ କିଏ କ'ଣ ଜାଗର ବେଳକୁ ମାଗିବେ, ଆମକୁ ନିହାତି କମେଣ୍ଟ କରି କହିବ। ଓକେ। ଆବେ ତୋର ପୂଜା ପାଠ ସରିଲାଣି ତିଆରି? ହେଁ?
ଭୋକ କଲାଣି? କ'ଣ କ'ଣ ଖାଇବୁ?
ଉପମା ତରକାରୀ ଆଣ, ଉପମା ସିଙ୍ଗଡ଼ା।
ଉପମା ସିଙ୍ଗଡ଼ା ଖାଇବୁ? ଆଉ ତୁ ସବୁ କାମ ସାରିକି ପୁଣି ଧୋଇ ଧାଇ କ'ଣ ଏଠି କରୁଛୁ? ମୁଁ କିଛି ବୁଝିପାରୁନାହିଁ ତୋ କଥା। ଏ ଅଜବ ଲୋକଟା ବେ ତୁ।
ପାଣି ତ ବନ୍ଦ ହେଇଗଲା, ପୁଣି ଅବିକା ହେଲେଠୁ କାଚୁଛି। ମଡ଼େଇକି ରଖିଥିଲେ ତମେ କରିଦେଇଥାନ୍ତ।
ହଁ, ମୁଁ କରିଦେଇଥାନ୍ତି।
କରିଥାନ୍ତ।
ସୋ ଫ୍ରେଣ୍ଡ, ଏଠି ବାରି ଘର ବି କରିଛି ମୋର, ଫଳ ସବୁ ଫଳିଲାଣି। ଆକୁ ବି ମୋତେ ଟିକେ ସକାଳୁ ଆଜିକାଲି ଦେଖିବାକୁ ପଡ଼ୁଛି, କାହିଁକିନା ଆକୁ ଗେଲେରେ ଗେଲେରେ ମୁଁ ଲଗେଇ ଦେଇଥିଲି। ଏ ତ ସିରିୟସ୍ ହେଇଗଲାଣି। ଦେଖ, ଏଠି ଝୁଡ଼ୁଙ୍ଗ କେମିତି ଝୁଲିଲାଣି। ଦେଖ, ଏଠି ଦେଖୁଛ କେତେ ଝୁଡ଼ୁଙ୍ଗ ସବୁ ଝୁଲିଲାଣି। କଲରାରେ କଲରା କଷି ବି ଧଇଲାଣି। ଏଠି ବାଢ଼ ଗୋଟା ଦେଲି। ସୋ ଏକା ମହାରାଣୀ ଆମର ସିଙ୍ଗଡ଼ା, ଉପମା, ପୁରୀ ଖାଇବେ। ତାକୁ ବି ଟିକେ ଆଣିବାକୁ ଯିବାକୁ ପଡ଼ିବ। ହରକେ ତ ଚାଲ ଯିବା, କ'ଣ ସିଏ ଖାଇବେ ତାକୁ ବି ଟିକେ ନେଇକି ଆସି ଦେବା। ସବୁ ଆଜିକାଲି ମୋତେ ପ୍ରାୟ କରିବାକୁ ପଡ଼ୁଛି। ଇଏ ଖାଇବ, ପିଇବ, ଶୋଇବ ଖାଲି ହେଲା। ସୋ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଜଳଖିଆ ନେଇକି ଆସିଲି। ଓକେ, ଆଉ ମେନ୍ କଥା ହେଲା ଉପମା ନଥିଲା। ଏଇ ଶୁଣ, ଉପମା ନଥିଲା।
ଆଉ କ'ଣ ଆଇଲ?
ଇଏ ଆଣିଲି ଇଟିଲି।
ତମେ ଖାଲି ଇଟିଲି ବରା ଗୁରାକୁ ନେଇ ଯାଉଛ, ପୁରୀ ନହେଲେ ନେଇ ଆଇଲନି?
ହଁ।
ପୁରୀ ସେଇଟା ମତେ ଭଲ ଲାଗୁନି ଖାଇବାକୁ।
କ'ଣ ଭଲ ଲାଗୁନି?
ଉପମା ଆଇଲ ନା।
ତୁ ଅନେଇଲୁ ପୁରା ଆଇଛୁ କୋଟିପତି ଘର ତ, ପୁରା ଅନିଲ ଅମ୍ବାନୀ ଘରର।
ये बड़ी अच्छी बात कही आप।
ପିଲା ତୁ। ତୁ ଇଟିଲି ବରା ଏଗୁଡ଼ା ଖାଇବୁନୁ, ବୁଝିଲୁ?
ଆରେ ନାଇଁ, ଗ୍ୟାସ୍ ହଉଛି ଇଟିଲି ବରା ଖାଇଲା।
କୋଉ ଗ୍ୟାସ୍ ହଉଛି? ଇଟିଲି ବରା ଡେଲି ଖାଉଛୁ, ଆଜି କେମିତି ଉପମାଟା ନାହିଁ ବୋଲି ଏତେ ରୋଲ ଦେଖାଉଛୁ?
ଇଚ୍ଛା ହଉନି।
ହଁ, ଇଚ୍ଛା ହଉନାହିଁ।
ହଉ, ବାଡ଼ିକି ଦିଅ। ବେଶୀ ଗପ ନା ଦେଖ, ବାଡ଼ିକି ଦେଲେ ମୋ ମୁଣ୍ଡଟା ବୁଲଉଛି, ନ କିଛି କରିପାରୁନି।
ବାଢ଼ିକି ଦେବି ତୋତେ, ଖୋଇଦେବି ତୋତେ, ଝାଡ଼ା ନେଇଯିବି କହୁନି ଏକାଥରେ ସବୁ ଯାକ ସବୁ ତାକୁ ବାଢ଼ିକି ବି ଦେବି ମୁଁ।
ବହୁତ ଗପୁଛ ଜାଣିଲ, କାମ ଧନ୍ଦା ତ କିଛି ନାହିଁ, ଅଧିକ ଗପିବାଟା କମ୍ କର।
ତାକୁ ବାଢ଼ିକି ବି ଦେବି ଏଠି।
ସ୍ତ୍ରୀ ମାନଙ୍କୁ କେତେ ସାହାଯ୍ୟ କରନ୍ତି ଜାଣିଛ ତମେ? କଣ ତମର କରୁଛ?
I got broads in Atlanta.
ନେ, ଏସବୁ ଦେଲି, ନେ ଗିଳି ନେ ନେ। କ'ଣ ଖୋଇଦେବି, ଖୋଇଦେବି ତୋତେ, ଝାଡ଼ା ମଡ଼େଇଲେ ଝାଡ଼ା ବି ନେଇଯିବି କହ। ନେ ବରା ଇଟିଲି ଖା, ହେଲା।
ବସେଇଛି ଡାଲି ବସେଇ, ତମେ ଜାଣିପାର ଶୋଇ ପଡୁଛ।
ଓହୋ, ଭାତ କରିବ, ଭାତ କରିବ। ହଁ, ସେ ଭାତ କରିବ।
ଗପି ଯାଉଛ।
ନାଇଁ, ମୁଁ ଆଉ ଜାଣିପାରିଲି ନାହିଁ ସେ ଭାତ କରିବ।
ଖାଇବା ସମସ୍ତେ।
ନାଇଁ, ମୁଁ ଭାତ ଖାଇବି, ସେ ଜଳଖିଆ ଫଳଖିଆ ମୁଁ ଖାଇବାକୁ ଭଲ ଲାଗେ।
ଡାଲି ବସେଇଛି, ଭାତ ହେଇଯାଉ, ଭଜା ଭାଜିବି, ଅରୁଆ ଖାଇବ 12ଟା ବେଳକୁ।
ହଉ, ଖା। ହଁ ଲୋ, ଖା। I love you.
କେତେ ଥର ଡାକୁଛି?
କ'ଣ ହେଲା କ'ଣ?
କେତେ ଥର ଡାକୁଛି ଖାଇବା ପାଇଁ କି ନାଲି।
ତମେ ଖାଇସାରିଲାଣି ତ ଜଣା ଅଛି। ଚା ଦେ ଆଣ। ଆଉ ଗାଇଲ ଗାଇଲ ଟିକେ, ଗୀତଟା ଗାଇଲ ଟିକେ, ମୁଁ ଶୁଣେ। ଏମିତି ତୁ ଏ ମନକୁ ଛୁଇଁ ଦେଲୁ। ସୁନୁ ବେଲିଆ, I love you. ଗୋଟେ ଇନଷ୍ଟାଗ୍ରାମ ରିଲ୍ କରିବା। ହଁ, ଝଡ଼ା ନାଚିବା। ହଁ, ସେ ଫ୍ରେଣ୍ଡ ମାନଙ୍କୁ କହିଦେବା, ଫ୍ରେଣ୍ଡ, ଆମ ଇନଷ୍ଟାଗ୍ରାମର ଭିଡ଼ିଓ ବି ଟିକେ ଟିକେ ଦେଖନ୍ତୁ। କହିବାକୁ ତ ଇଚ୍ଛା ହୁଏ ନାହିଁ, ହେଲେ ଟିକେ ଇଚ୍ଛା ରହୁଛି। ଆପଣ ଦେଖନ୍ତୁ କେମିତି କ'ଣ ଭିଡ଼ିଓ ହେଉଛି, ମୋତେ ଟିକେ କମେଣ୍ଟ କରିବେ। ଓକେ, ଭଲ ଭଲ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମର ଶିବ ମନ୍ଦିର ଏଠି ଡେକୋରେସନ୍ ଜବରଦସ୍ତ ଚାଲିଲାଣି। ଇଏ ଏ ବର୍ଷର ମୁଖ୍ୟ କାର୍ଯ୍ୟାଳୟ ତପନ ବାବୁ ଆମର ମେନ୍ ଲୋକ ଏଠି ରହିଛନ୍ତି। ଆଉ ଇଏ ଡେକୋରେସନ୍ ବାବୁ ଜଣେ ଯାଉଛନ୍ତି। ଏପଟେ ଗୋଟେ ଡେକୋରେସନ୍ ଟୋକା ଛିଡ଼ା ହେଇଛି। ସୋ ଫ୍ରେଣ୍ଡ, ଦେଖ ବୁବୁ ସେଠି ଦୌଡ଼ି ଦୌଡ଼ି ଆଉଛି। ମୁଁ ଯାଇଥିଲେ ନାଉ ପିତା କରିକି ତୋତେ ନେଇ ଆସିଥାନ୍ତି। ମୁଁ ଯାଇଥିଲେ ନାଉ ପିତା କରିକି ନେଇ ଆସିଥାନ୍ତି।
ଆଉ ନା ବି ତ କରିବି।
ନାଉ ପିତା ଡେଇଁ ପଇଲୁ ଫଟାକି, ଆଉ ମୁଁ ଆଉ କ'ଣ କରିବି? ତୋ ମାମା ଏଇଠି ବସିକି ଅନେଇଛି ତୋତେ, ଏଇ କେତେବେଳେ ମୋ ପୁଅ ଆସିବ। କାଇଁ?
ଏଇପଟେ ପୁରା ପାଖଟା ହଉନି କି ସ୍କୁଲଟା?
ହେଲା। ସୋ ଫ୍ରେଣ୍ଡ, ବର୍ତ୍ତମାନ ବୁବୁ ଟୋକା ଆସିଗଲା, ବୁବୁ ଟୋକା ଆସିଗଲା ସ୍କୁଲରୁ। ଏଇ ବୋପା, ବୁବୁ ଟୋକା ଫୁଲ ଏକା ଘାଟିବ ପକେଇ ଉଠେଇ ପକେଇ। ସେ ଭିତରେ ବାଡ଼।
ନାଇଁ, ଏଇଠି ଖାଅ, ବରଣ୍ଡାରେ କର ମୁଁ।
ହଁ।
ଏଇଠି ଖାଅ, ଏଇଠି।
କାଇଁ ତମେ ଭିତରେ ଦଉନା ଖାଇବାକୁ?
ବରଣ୍ଡାରେ ଖାଅ। ଏଇଟା ଗୋଟେ ଉଠେଇ ପାରିବନି। ଏ ଫୁଲଟାକୁ ଧଇଲା।
ପୁରା ବରଣ୍ଡାରେ ଧୀରେ ଧୀରେ ମୋତେ ଖାଇବାକୁ ଏଠି ଦେଲାଣି।
ହାତ ଧୋଇଲୁ ତୁ? ଏଇ, ହାତ ଧୋଇଲୁ ତୁ?
ମତେ ଟିକେ ଖାଇବାକୁ ଦବ ହେଲା, ମୁଁ ତମ ସାଙ୍ଗ, ମୁଁ ଖାଇବି, ମତେ ଟିକେ ଭାତ ଦିଅ। ତୁ ଟିକେ ଭାତ ନବୁ? ହଁ, ମତେ ଟିକେ ଭାତ ଦିଅ। ହଉ ନେ ନେ, ତୁ ଗୋଟେ ଛୁଆ ବି ଖା।
ଚାଲ, ବୁବୁ, ଚାଲ, ଖୁଆଇ ଦେବି, ଚାଲ।
ଭାତ ଖା, ହଁ, ଖା ତୁ ଗୋଟେ ହେ।
ଏ ଶଳା ପାଡୁଛି ରେ ମୋ ପୁଅଟା। ଏ ବାବୁ, ଆମକୁ କହିଦଉଛୁ ତୋ ବାପା ଶୋଉଛି ବୋଲି, ନିଜେ ଦେଖିଲି ଶୋଉଛି। ଯା ଉଠେଇବୁ ଯା, ସଞ୍ଜ 5ଟା 6ଟା ହେଲାଣି, ଯା। ଉଠା ନାଇଁ ତାକୁ। ନିଜେ ଦେଖିଲା ଆମକୁ ଇଏ କୁମ୍ଭକର୍ଣ୍ଣ ଭଳିଆ କେମିତି ଶୋଇଛନ୍ତି ଦେଖୁନୁ।
10 ଦିନ ହେଲାଣି ଶୋଇନି କୁମ୍ଭକର୍ଣ୍ଣ, କେଡ଼େ ବଡ଼ ପେଟଟାକୁ ନେଇକି ବୁଲୁଥିଲୁ ମା। ଏଇଟା ବୁବୁ, ମୁହଁରେ ପୁସ୍କିନା ଟିକେ ନେଇ ପୁରା ସେଣ୍ଟ ଗୋଟେ ଦେଇଦେ, ପୁସ୍କିନା ଗୋଟେ ସେଣ୍ଟ ଦେଇଦେ। ଆହୁରି ପାଖକୁ ଯା, ପାଖକୁ ଯା, ଆହୁରି ବସିଯା, ତା ମୁହଁ ଉପରେ ପାଡ଼ିକିନା ବସିଯା। ଏଇ ବାବା, ଏଇ ଏଇ, ସେ ଗଛ ପତ୍ର ପାଣି ଦବନି କି? ଏଇ ଏଇ, କୁଟୁ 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 କୁଟୁ, ଓଇ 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 ବାପା, କେତେ ନିଦ ବେ।
କାଇଁ ବାଡ଼ଉଛୁ?
ଆଉ ଆମକୁ ଯୋଉ ଏମିତି ମାରିକିନା ହୁଡ଼ୁ ହୁଡ଼ୁ ଆମେ ଶୋଇ ପଡ଼ିଲା, ତମ ଛାତି ଫାଟି ଯାଉଛି।
କିଏ ବାଡ଼େଇଲା ମତେ? ମୋ ଥୋଡ଼ି କିଏ ବାଡ଼େଇଲା? ପାଡ଼ ପାଡ଼ ତ ଏମିତି ପାଡୁ ଦି ଜଣ ଯାକ ନାକରେ ସୁଦ୍ଧା କିଏ ଘୁଅ ଥୋଇ ଦଉଛି ଆସିକି ଘୁଅ। ସୋ ଗୁଡ୍ ଇଭିନିଂ ଫ୍ରେଣ୍ଡ। ହଁ, ଅଙ୍କଲ ଚିପ୍ସ କେମିତି ଲାଗୁଛି?
କେମିତି ଲାଗୁଛି? ବଢ଼ିଆ। ସୋ ଗାଇସ୍, ଆପଣ କହିବେ ଏଇ କୁରକୁରି ଖାଇଛନ୍ତି କି ନାହିଁ। ନିଅନ୍ତୁ। ଏଇ ଆମର।
ଦେ ଦେ, ଏ ବୋପା ମାନେ, ଏ ହେ, ଖାଇଯା ଖାଇଯା ଖାଇଯା। ନା, ମୁଁ ଖାଇବି ନାହିଁ ଲୋ ବୋପା, ସେ ଅଙ୍କଲ ଚିପ୍ସ ଖାଇବି ନାହିଁ କି ଦାଦା ଚିପ୍ସ ଖାଇବି ନାହିଁ। ଆଉ ଇଏ କ'ଣ ଖାଉଛି? ଦେଖା ଦେଖା, କ'ଣ ଧରିଛୁ ଦେଖିଆ। ସେ ହାତରେ ଏକା ବିଲେଇ ଧରିଥିଲୁ, ହାତରେ ଏକା ବିଲେଇ ଧରିଥିଲୁ।
ଆମେ ଖେଳିବାକୁ ଯିବୁ କ୍ରିକେଟ, ନୀର ଟିମ୍ ପଟେ ମୁଁ।
ସୋ ଫ୍ରେଣ୍ଡ, ଏଠି ତ ଧୂଆଁ ମୁଁ ଦଉଛି ବର୍ତ୍ତମାନ। ଆଉ ମଙ୍ଗଳା ମନ୍ଦିରରେ ଆମର ଘଣ୍ଟ ବାଜିଲାଣି, ସନ୍ଧ୍ୟା ଘଣ୍ଟ। ଆରେ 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 ଆରେ, ମିଆଉ ଏଠି ବଇଛି। ଆଉ କ'ଣ ଚାଲିଛି ତମର ଏବେ?
ମୋର ଛୁଇଁ ଆଳୁ ବାଇଗଣ ବଡ଼ି ଝୋଳ ହବ ଅବିକା।
ସନ୍ଧ୍ୟାବେଳୁ କରିଦେଇକି ଶୋଇପଡ଼ିବୁ, ଏଇଆ ତୋର ମୋଟେ। ହେଁ।
ସଞ୍ଜବେଳେ ଯୋଉ କରିକି ଖାଉଛ, ମମି ଖାଇବେନି କି? ବନେଇବେନି ସଞ୍ଜ ବେଳୁ ସେ ଖାଇବେନି କି?
ଓ, ଆପଣଙ୍କ ଶାଶୁ ମା?
ଆଉ।
ଆଚ୍ଛା।
ଚାଟିବ ନାଲି।
ସିଏ ଖାଇବେ ରାତି 12ଟାରେ, ସିଏ ଖାଇବେ ରାତି 12ଟାରେ। ତମେ ସନ୍ଧ୍ୟା 6ରେ ସବୁ ରେଡ଼ି। ଆରେ, ଏମିତି କ'ଣ ହଉଛ?
ତାକୁ ନିଅ ସିଆଡ଼େ।
ଆରେ, ସିଏ ବସିବାକୁ ଚେଷ୍ଟା କରୁଛି ତମ ଉପରେ।
ବିଲେଇ କୁକୁର ମତେ ବିରକ୍ତ ଲାଗେ।
ଏମିତି ଆଗ ଯୋଉ ଝିଟି ପିଟି ପଶି ଯାଇଥିଲା।
ଝିଟି ପିଟି ମୋ ଦେହରେ ଚାଲିଲା, ସେ ନାଇଟିଟା କାଢିଥିଲି, ଉପରେ ଗଳି ପଇଲା ମା ଘରେ।
ତୋତେ ଟିକେ ଲାଜା ସରମ ନାହିଁ? ଏମିତି ଅରୁଣା ଚଣ୍ଡିଟା ଭଳିଆ ହଉଛି, ଏଇ ଅରୁଣା ଚଣ୍ଡିଟା ଭଳିଆ ହଉଛି।
ଆଉ।
ହେ, ସେ ତାର ଏଠି ବହୁଛି, ଏଠି ବସିଲେଣି ଆସି।
ନାଇଁ, ସେ ମତେ ବିଲେଇ କୁକୁର ମୁକୁର ମତେ କୋଳ ମୂଳ ରଖା ନାଇଁ ମତେ।
ହଁ।
ମତେ ସେଟା ଭଲ ଲାଗେନି ବିଲେଇ କୁକୁର।
ଆଉ? ତ କେମିତି ଲାଗୁଛି ଫ୍ରେଣ୍ଡ, ମୋତେ କୁହ କମେଣ୍ଟ କରିକି। କବିତାକୁ ଟିକେ ପଚାରିବା ହେଲା। ଦେଖି କେମିତି ଲାଗୁଛି?
ଅନ୍ଧରକଣା ଭଳିଆ ଦେଖିଛ?
ହଁ।
ଅନ୍ଧରକଣା।
ସରମ ମାଡ଼ୁ ନାହିଁ ମୋତେ, ଏମିତି କହିଦେଉଛୁ ମା।
ଆଉ।
ହଁ।
ରାତି ଅଧରେ କିଏ ଚଷମା ପିନ୍ଧେ କହିଲ?
ରାତି ଅଧରେ କ'ଣ? ହଁ, ଏଇଟା ଗୋଟେ ଷ୍ଟାଇଲ୍। କେମିତି ଦେଖାଯାଉଛି ଫ୍ରେଣ୍ଡ ମୋତେ ନିହାତି ମୋ ଅଇନାରେ ମୋର ଦେଖେ କେମିତି ଦେଖାଯାଉଛି। ଦେଖିଲ କେମିତି ଦେଖାଯାଉଛି? ପୁରା ଅନୁଭବ ଭଳିଆ ଦେଖାଯାଉନି? ଏଇଟା ଅନୁଭବ ସାଥିରେ ମୁଁ ଫଟୋ ଉଠେଇଥିଲି ଫ୍ରେଣ୍ଡସ୍। ଦେଖ, ଗଡ଼ଗଡ଼ିଆ ପାଖରେ ସମଥିଙ୍ଗ ସମଥିଙ୍ଗ ଫିଲ୍ମ ଯେତେବେଳେ ସୁଟିଂ ହେଉଥିଲା, ମୁଁ ଯାଇକି ଅନୁଭବ ପାଖରେ ଫଟୋ ଉଠେଇଥିଲି। ସେ ଫଟୋଟା ଏପର୍ଯ୍ୟନ୍ତ ଅଛି। ସେ ମୋବାଇଲ ସବୁ ହଜିଗଲାଣି, କିନ୍ତୁ ତା ଦେହରୁ ଧୋଇକି ମୁଁ ଫଟୋ ଉଠେଇକି ଥୋଇ ଦେଇଥିଲି। କେମିତି ଲାଗୁଛି ମୋତେ କମେଣ୍ଟ କରି ନିହାତି କହିବ, ହେଲା। ଏପର୍ଯ୍ୟନ୍ତ ସେ ଫଟୋ ଅଛି। ଆଉ ଇଏ ଆମ ପୁଅ ଉଦୟଗିରି ଯାଇଥିଲେ ବୁଲିବା ପାଇଁ। ଆଉ ଏ ସବୁ ଯାକ ଆମ ଧଉଳିଗିରି, ଧଉଳିଗିରି, ସରି, ଧଉଳିଗିରି। ଇଏ ସବୁ ଆମ ବାହାଘର ଫଟୋ କବିତା ତାର ଏଠି ସଜେଇକି ରଖିଛି। ଇଏ ହାର୍ଟ ଏଠି ଗୋଟା ସଜେଇକି ରଖିଛି। ବୁଲି ବୁଲି ଆଇଲା, କୁଆଡ଼େ ଗଲା? ଆଜ୍ଞା ନମସ୍କାର ଆଜ୍ଞା, ସାଇ ବୁଲିକି ଆଇଲେ? ସାଇ ବୁଲିକି ଆଇଲେ? ହେଁ।
ଫ୍ରେଣ୍ଡ, ଅବିକା ରାତି 9:30 ବାଜିଲାଣି। ମୋର କାମ ଧନ୍ଦା ସରିଲାଣି, ଭାତ ଫାତ ବଢ଼ା ହେଇଗଲାଣି। ଇଏ ମୋତେ ଖାଲି କହୁଛନ୍ତି ଶୋଉଛନ୍ତି, ଦିନ ରାତି ଶୋଉଛନ୍ତି। ଏ ବୁବୁ, ବାପାକୁ ଡାକ, ଡାକ ତ ବାପାକୁ। ନିଜେ ଦେଖିଲାଣି ମାଦଳ ଭଳିଆ ଶୋଇକିନା ରହୁଛନ୍ତି ସବୁବେଳେ। ହେଇ ହେଇ, ଉଠୁନ, ଡାକ। ଛୁଆ ଦେଖିଲା ବେଳକୁ ଏଠି ବଇଛି, ସିଏ ଦେଖିଲା ବେଳକୁ କଣ ଡାକି ଡାକି ମୋତେ ବିରକ୍ତ ଲାଗିଲାଣି। ଉଠୁନ, ଖାଇବ, 10ଟା ବାଜିବା ଗଲାଣି।
କଣ ହେଲା?
ଖାଇବା ଆସୁନ, ଖାଇକି ମୁଁ ଟିକେ ଶୋଇବି, କୋଉଠି ବସିବି କହିଲେ ତମେ।
କଣ ହେଲା? ଆଁ? ଆରେ ଡାକୁନୁ ତ, ମୋ ଉପରେ ଏମିତି ଡେଉଁଛୁ ବାବା।
ଯେ ଆସ ଆସ, ଫଟାଫଟ ଆସ ଆସ, ଖାଇକିନା ଶୋଇବା ଆସ। ଦେଖନ୍ତୁ, ଇଏ ଲୋକ କେତେ ଶୋଇବେ, କେତେ ଶୋଇବେ? 4ଟା 5ଟାରୁ ଉଠିକିନା ତଥାପି ତାଙ୍କ ନିଦ ଛାଡୁନାହିଁ।
ତୁ ଶୋଉନୁ ବୋଧେ।
ମୁଁ କୋଉଠି ଶୋଉଛି? ମୁଁ କୁଆଡ଼େ ସଞ୍ଜ ବେଳକୁ ରୋଷେଇ କରି ଶୋଇପଡୁଛି। ଛୁଆର
ଯେ ଶୀତ କରୁଛି, କଣ ହେଇଯାଉଛି?
ଗରମ ନାଗୁ ତମକୁ ଶୀତ ମାଡୁଛି। ଛୁଆ ଦେଖିଲା ବେଳକୁ ପାଠ ପଢିବା ଅଛି ବୋଲିକି ଶୋଇପାରୁନି।
ଏ ବୁବୁ।
ତାକୁ ଟିକେ ପାଠ ଲେଖେଇଲି, କାଲି ସ୍କୁଲ ଅଛି ପୁଣି। ଇଆଡ଼େ ରୋଷେଇ ସାରିଲି, ତାରି ପାଇଁ ଜଲ୍ଦି ଜଲ୍ଦି ଲେଖେଇବି ବୋଲିକିନା ପାଠ। ଇଏ ଦେଖିଲା ବେଳକୁ ଗୁମା ଗଡ଼ି ମାରୁଛନ୍ତି, ଦେଖୁଛନ୍ତି, କହୁଛନ୍ତି ମୁଁ ଶୋଇପଡୁଛନ୍ତି। ବେଶୀ ଗପ ନାହିଁ, ଯାଇ ଖାଅ ଚୁପଚାପ ନା, ବହୁତ ଗପୁଛ। ଚାଲନ୍ତୁ ଫ୍ରେଣ୍ଡ, ଖାଇସାରି ପୁଣି କଥା ହବ।
ସୋ ଫ୍ରେଣ୍ଡ, ଆପଣଙ୍କ ଘରେ କ'ଣ ଖାଇବା ହେଇଛି ନିହାତି ମୋତେ କହିବେ। ଆଜି ଆମ ଘରେ ତ ଯାହା ହେଇଛି, ହଁ, ଇଏ ଭାତ ହେଇଛି, ଇଏ ଦିନ ଭାତ। ପୁଅ ପାଇଁ ଗୋଟା ରୁଟି ଅଛି, ପୁଅ ରୁଟି ଖାଇଦେବ। ଆଉ ଇଏ ଛୁଇଁ।
ଭାତ ଖାଇଦେବି।
ଭାତି ଖାଇବ ବାବା? ଭାତି ଖାଇବ? ହଉ, ଠିକ। ଏ ତୁ କ'ଣ ରୁଟି ନା ଭାତି ଖାଇବ? କ'ଣ ଖାଇବ?
ରୁଟି ଖାଇ।
ରୁଟି ଖାଇବ? ହଁ। ଭଜା ଅଛି, ଦିନ ଭଜା। ଏଠି ଗଛ ଆମ ବାରି ବାଇଗଣ ଆଉ ଛୁଇଁ, ଆଳୁ, କିଣା ଆଳୁ, ଡାଲି ଅଛି। କବିତା ସବୁ ଆମେ ଏଇଠି ଖାଇଦେବୁ ବର୍ତ୍ତମାନ। ଓକେ, ତ ଖିଆ ହେଲା ପରେ ତ ଫ୍ରେଣ୍ଡ କ'ଣ କରିବା? ଶୋଇବା। ଓକେ, ତ ବୁବୁ ଆଜି ଚେଇଁକି ରହିଯାଇଛି ଦେଖ। ଆରେ ନିଦ ନାହିଁ କିରେ?
ସେ ଦିନରେ ଶୋଇଥିଲା ବୋଲିକିନା।
ଟିକେ ଶୋଇ ପଡ଼ିଥିଲା ନା?
ଶୋଇ ପଡୁଥିଲା ବୋଲି।
ସୋ ଓକେ ଫ୍ରେଣ୍ଡ, ଖିଆ ପିଆ ଖାଇଲା ପରେ ତ ଆପଣ ସମସ୍ତେ ଶୋଇବେ। ଆଶା କରୁଛି ଗୋଟେ କଥା, ଆପଣ ସମସ୍ତେ ଭଲରେ ଥାଆନ୍ତୁ, ଏମିତି ହସୁଥାନ୍ତୁ, ଆମକୁ ବି ଭଲ ପାଇବା ଦିଅନ୍ତୁ। ଆଉ ରହିଲା କଥା, ଭେଟିବା ବି ଆପଣଙ୍କୁ ଗୋଟେ ଭଲ ବ୍ଲଗ୍ରେ। ଜାଗର ଆଉଛି, ଜାଗର ବ୍ଲଗ୍ ବି ହେବ। ଆପଣ କ'ଣ ପୂଜା କରିବେ, କେଉଁଠି କରିବେ, କେଉଁ କେଉଁ ଜାଗାକୁ ଆପଣ ଯିବେ, ଆମକୁ ନିହାତି କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ। ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। Bye bye, take care.